Hi guys, good morning, welcome to our new vlog. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଭଲରେ ଅଛି କ'ଣ, ବହୁତ କାମରେ ଅଛି। ମୁଁ ଦୁଇ ଜଣଙ୍କ କାମ କରିବାକୁ ପଡ଼ୁଛି ମୋତେ। ସେଥିପାଇଁ ସେଇଭଳିଆ ଟିକେ ଟିକେ ଭଲରେ ଅଛି। ଆଉ ଆପଣମାନେ ବ୍ରେକଫାଷ୍ଟ କରିସାରିଲେଣି? ମୁଁ ତ ଅଭିଯାକ କରିନାହିଁ। ମୁଁ ଅବି କ'ଣ କରିବି ବୋଲି ଭାବୁଥିଲି। ଆଉ ତ ସବୁ କାମ ତ ସରିଯାଇଛି। ଆପଣମାନେ କ'ଣ ବ୍ରେକଫାଷ୍ଟ କଲେଣି, କମେଣ୍ଟ କରି ଜଣେଇବେ। ଆଉ ମୁଁ ତ ଯାଉଛି ବ୍ରେକଫାଷ୍ଟ କରିଦିଏ। କ'ଣ କରିବି? ବ୍ରେଡ଼୍ ଅଛି, ଏଗ୍ ବି ଅଛି। ଯାଉଛି କରିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖାଉଛି। ଗୁଡ଼ିଆ ପାପା କ'ଣ କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଦେଖିଲେ କ'ଣ କରୁଛନ୍ତି? ଦେଖନ୍ତୁ, ଦେଖନ୍ତୁ। ସେ ଗଡ଼ୁଛନ୍ତି। ତାଙ୍କର କାମ ସବୁ ସରିଗଲାଣି। ସେ ମେଡ଼ିସିନ ଖାଇସାରିଛନ୍ତି। ଆଉ ମାନେ ପୋଛାପୋଛି ହେଇନାହାନ୍ତି। ପୋଛିବି ମୁଁ। ମୁଁ ଟିକେ ବ୍ରେକଫାଷ୍ଟ କରିଦିଏ, ତାପରେ ପୋଛିବି। ଆଉ ତାଙ୍କୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଏ, ପୁଣି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବି। ଆପଣମାନେ ଥିବେ, ପଳେଇ ଯିବେନି। ଯାହା ହେଲେ ଗୋଟେ ଖାଇଦେବା କଥା ଆଉ।
ଗାଇସ୍, ପଇଡ଼ ପଡ଼ିଛି ଯେ ଆଜି ପିଇଦେବା। ଆମର ଆଜି ଆଇଛି ଚିଙ୍ଗୁଡ଼ି। ବଡ଼ ଚିଙ୍ଗୁଡ଼ି ନେଇଯାଇଛ ନା? ମୁଁ ଖାଇବିନି ବୋଲି ବଡ଼ ଚିଙ୍ଗୁଡ଼ି ନେଇଯାଇଛି ନା? ହେଁ, ବଡ଼ ନି।
320।
320 ହଉ କି 620 ହଉ, ମୁଁ ଖାଇବିନି ବୋଲି କି ବଡ଼ ନେଇଯାଇଛି, ଖାଇବ ବୋଲି ଏକଲା ଏକଲା।
ମୁଁ ଧକ୍କା ପଡୁଥିଲା ମୋର।
ହଁ। ଆଜି ଆମର ଏସି ସର୍ଭିସିଂ ହେଉଛି, ସର୍ଭିସିଂ ଡେଟ୍ ଅଛି। ଗୁଗୁ, ଗୁଗୁ, ତମେ କି ଇଞ୍ଜେକ୍ସନ୍ ଖାଇବାକୁ ଯିବ? ଚୁଲୁ ଖାଇବାକୁ ଇଞ୍ଜେକ୍ସନ୍। କାନ୍ଦି ଗୁଗୁର ଆଜି 15 ମାସର ଇଞ୍ଜେକ୍ସନ୍ 18 ମାସରେ ଖାଇବ ସିଏ। ତମ 18 ମାସ ହେଇଗଲାଣି ନା? ନାଇଁ ନାଇଁ, ଇଞ୍ଜେକ୍ସନ୍ ଖାଇବ ଗୁଗୁ? ଇଞ୍ଜେକ୍ସନ୍ ଖାଇବ? ଖାଇବ? ଦାଦି କ'ଣ କରୁଛି ଦେଖିଲୁ? ଦାଦି, ଦାଦି କ'ଣ କରୁଛି? ଏବେ ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 11:20 ହେଲାଣି। ଆମ ଏସି ସର୍ଭିସିଂ ଚାଲିଛି। ଆଜି ବହୁତ ଦିନ ପରେ ଏସି ଚାଲିଲା, ଥଣ୍ଡା ଥଣ୍ଡା। ଅବଶ୍ୟ ଆଉ ଗୁଗୁ ମାମି ତାଙ୍କ କାମ କରିବାରେ ବ୍ୟସ୍ତ, ଯେଉଁ କାମର କିଛି ମୂଲ୍ୟହୀନ କାମ, ପୁରା ବେକାର ତ ଗୁଗୁ ମାମି, ପୁରା ବେକାର ବେକାର କାମ ହେଲା ନା? ଠକୁନୁ, ଠକୁନୁ, ଠକୁ। ଏଇ ଦେଖିଲ, ହଁ କହିଲା, ହଁ କହିଲା, ଅନେଇଲୁ, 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 ଠକୁଲୁ, ଠକୁଲୁ।
ତମେ କରୁଛ ନା?
ହୁଁ। ଏଇ ନଙ୍ଗୁ ହେଇଗଲା ଗୁଗୁ।
ଆମେ ଏବେ ଚାଲିଲୁ, ଇଞ୍ଜେକ୍ସନ୍ ନବ ସିଏ। ଗୁଡ଼ିଆ ଯାଉଛି, ଗୁଡ଼ିଆ ଅଙ୍ଗନବାଡ଼ି ଇଞ୍ଜେକ୍ସନ୍ ନବ। ଆଜି କାନ୍ଦିବ, ଚିଲେଇବ, ଭେମାରାଡ଼ି ଛାଡ଼ିବ। ଆଉ ଗୁଡ଼ିଆ ତ ଖାଇକି ମୁଁ ଖୁଆଇଦେଲି, କାରଣ ଆସିଲେ ଯଦି ନ ଖାଇବ, ସେଥିପାଇଁ ଜଲ୍ଦି ଜଲ୍ଦି ଖୁଆଇଦେଲି। ଯାଉଛି ତ ଇଞ୍ଜେକ୍ସନ୍ ନବା। ଆଉ ବାବା, ଇଞ୍ଜେକ୍ସନ୍ ନେଇ କୋଉଠି ନେଇ ନବନି? ସେ ନବନି କହୁଛି, ଇଞ୍ଜେକ୍ସନ୍ ନବନି, ନବନି। ଆଉ ଚାଲନ୍ତୁ ଦେଖାଉଛି।
ତମେ ଫୋନରେ କାହାକୁ ଦେଲ ଆମର ଗୋଟେ ଫଟୋ ଉଠାହବ। ଜୟ ଜଗନ୍ନାଥ। ତମେ ଏନେମା ଦିଦିକି ଛାଡ଼ିଦବ। ହେଁ।
ଗୁଡ଼ିଆ ଫାଇନାଲି ଇଞ୍ଜେକ୍ସନ୍ ନେଲାନି। ଦେଢ଼ ବର୍ଷ ପରେ ନବ, ମାସେ ଆର ମାସରେ ନବ। ସେଥିପାଇଁ ଗୁଡ଼ିଆ ଖାଲି କ୍ଷୀରି ଖାଇକି ପଳେଇ ଆସିଲା। କ୍ଷୀରି ଖାଇକି ପଳେଇ ଆସିଲା। ଆର ମାସରେ କାନ୍ଦିବ ପୁଣି। ଆଉ ଘରେ ପହଞ୍ଚି ଗଲୁ। ଏସି ସର୍ଭିସିଂ ସରିଯାଇଛି। ଆଉ ଦେଖନ୍ତୁ, ଏଇଠି ରୋଷେଇ ହେଉଛି। ଏଇଠି ଚିଙ୍ଗୁଡ଼ି ଭଜା ହେଇଯାଇଛି ତାଙ୍କର। ଏଇଠି ଖେଚୁଡ଼ି ହବ। କଖାରୁଟା ଭାଜୁଛି।
ତ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି 2ଟା 10-15 ହେଇଗଲାଣି। ଦେଖିଲେ କେତେଟା ହେଲାଣି? 2ଟା 10-15 ହେଇଗଲାଣି ନା? ଆଉ ମୋର ତ ଖାଇବା ସରିଯାଇଛି। ମୋର କ'ଣ, ଖିଚିଡ଼ି ଖାଇଲି। ଆଉ କ'ଣ, ମୋ ଆଖି ଆଗରେ ଏମାନେ ଏମିତି ଖାଇବା ଫୁଟଉଛନ୍ତି, ମାନେ ମୋ ଆତ୍ମା ବିଶ୍ୱାସ କରିବେନି। ମୁଁ ଆଜ୍ଞା ମୋ ଫୋନ୍ରେ ଗୋଟେ ମାନେ ଭିଡ଼ିଓ ଦେଖୁଥିଲି, ବ୍ଲଗ୍ ଭିଡ଼ିଓ ଦେଖୁଥିଲି। ସେ ମଟନ୍ ରେସିପି ଦେଖାଉଥିଲା, ମାନେ ମଟନ୍ ମାନେ କେମିତି ଲାଗୁଛି ଟେଷ୍ଟ। ମାନେ ମୋ ମନ ଏମିତି ଆତ୍ମା କ'ଣ ହେଇଗଲା, ଫୋନ୍ ବନ୍ଦ ବାନ୍ଦ କରି ରଖିଥିଲି। ମାନେ ମୋ ଆତ୍ମା ମାନେ ଏମିତି ଟାଣିଲା ହେଲା, ଫୋନ୍ ବନ୍ଦ କରି ରଖିଥିଲି। ଆଉ ଗୁଗୁ ମାମି ଆଜ୍ଞା ଖାଉଛି। ଗୁଗୁ ଏଠି ଶୋଇ ପଡ଼ିଲାଣି। ଗୁଗୁ ମାମି ଦେଖନ୍ତୁ କ'ଣ ଖାଉଛି। ଗୁଗୁ ମାମି ଏଠି ଦାନା ନେଉଛି। କ'ଣ ନେଉଛୁ ଦେଖେଇଦେ ଟିକେ, ଏ ଟିକେ ଦେଖେଇଦେ।
ଭାତ, ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ, ଭାତ ଚିଙ୍ଗୁଡ଼ି ତରକାରୀ। ମୋତେ ଦଉନି, ମୋତେ ଦଉନି। ମୁଁ ଏଇଠି ପଡ଼ିଛି ଦେଖନ୍ତୁ।
ଖାଇବନି, ତମେ ଖାଇବନି।
ଗିଳି ଦେ। ମୋ ଆଖି ଆଗରେ ଚିପ୍ସ ବିପ୍ସ ଆଣିକି କେତେ କ'ଣ ଆଣି ଖାଉଛି। ଦେ, ଫ୍ୟାନ୍ ଚଲା, ଫ୍ୟାନ୍ ଚଲା, ଫ୍ୟାନ୍।
ଜାଣିଛୁ ନା, ଉଠିଯିବ ସିଏ, ଜାଣିଛୁ ନା? ମୋ ଆଖି ଆଗରେ ଚିପ୍ସ ଫିପ୍ସ ନେଇ ଖାଉଛି।
ତମେ ତ ଚିପ୍ସ ଖାଅନି ନା?
ହଁ, କିନ୍ତୁ ମୋତେ ଏବେ ଖାଇବାକୁ ଇଚ୍ଛା ହେଉଛି ନା, ମାନେ ସନ୍ତୁଳା ଖାଇ ଖାଇ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ମୁଁ ତ ଖାଇପାରିବିନି। ଆଉ ସେ ତାର ଖାଇଦଉ, ଖାଇକି ଶୋଇବ। ଆଉ ଟିକେ ରେଷ୍ଟ ନେବା, ଯେହେତୁ ଏକା ରେଷ୍ଟ ଟାଇମ୍। ମୋତେ ଖାଲି ଯେତେ ରେଷ୍ଟ ନେବା ପାଇଁ ଭଲ ଆଉ ମୋ ପାଇଁ। ଆଉ ସେଥିପାଇଁ ଟିକେ ଶୋଇପଡ଼େ, ଶୋଇକି ଉଠିଲେ ଦେଖିବା କ'ଣ ହେଉଛି, ଉପରବେଳା କଥା ହେବା। ଆଉ ଚାଲ ଶୋଇବା। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 6ଟା ଆଜି 20 ମିନିଟ୍। ଆଜି ଆମେ ଟିକେ ଜଲ୍ଦି ଉଠି ଯାଇଛୁ, କିନ୍ତୁ ଜଲ୍ଦି ଉଠି ଯାଇଛୁ କ'ଣ କି, ଆଉ ମୋର ତ ଅପରେସନ୍ ଜାଣିଛନ୍ତି ହେଇଯାଇଛି। ଆଉ ଆମେ ଏବେ ଯେଉଁ ବାହାଘରକୁ ଯାଇଥିଲୁ, ମୋ ପିଇସି ପୁଅର ବାହାଘର, ମୋ ଭାଇର, ତାର ଆଜି ଅପରେସନ୍ ହେଉଛି। ତାର ବର୍ଷେ ଦେଢ଼ ବର୍ଷ ତଳେ ନା ତା ଗୋଡ଼ ଭାଙ୍ଗିଥିଲା, ରଡ଼ ପଶିଥିଲା। ଏବେ ତାର ମାନେ ଏମିତିଆ ଛୁଆ କ'ଣ କହିବ, ଦେଢ଼ ରଡ଼ ପଶିଥିଲା। ରଡ଼ ପଶିଥିଲା ମାନେ ଜାଣିଛନ୍ତି ନାଚ ନଚି କରିବା କଥା ନୁହଁ। ଗୁଗୁ କାନ୍ଦୁଛି, କ'ଣ ପାଇଁ କାନ୍ଦୁଛ? ରଡ଼ ପଶିଥିଲା ମାନେ ଜାଣିଛନ୍ତି ନାଚ ମାନେ ବୁଲାବୁଲି ଏତେ କରିବା କଥା। ସେଇଥିରେ ସେ କ୍ରିକେଟ ଖେଳା ଖେଳି କରେ। ତା ଦେହରେ ଏବେ ତା ବାହାଘର ହେଇଥିଲା, ସିମ୍ପଲ ବାହାଘର ହେଇଥିଲା। ତ ତା ବାହାଘର ଟିକେ ଏନ୍ଜୟ କରିପାରିଲା, ନାଚି ନୁଚି ପାଇଲାନି ବୋଲି ତା ବାହାଘର 2 ଦିନ ପରେ ତା ସାଙ୍ଗ ବାହାଘର ଥିଲା, ଯାଇକି ସେଠି ଧୁମ୍ ନାଚି ଦେଇଛି। ତା ଗୋଡ଼ ସେଇଦିନଠୁ ଫୁଲିକି ସେପ୍ଟିକ୍ ହେଇଯାଇଛି, ମାନେ କ'ଣ ଇନଫେକ୍ସନ ହେଇଯାଇଛି। ଆଉ ସେଥିପାଇଁ ଫୁଲିକି ଦରଜ ହଉଥିଲା। ତାର ଆଜି ଅପରେସନ ହଉଛି, ସିଡିଆରେ ହଉଛି। ସେଥିପାଇଁ ମମି, ବାବା, ଭାଇ ସମସ୍ତେ ଯାଇଛନ୍ତି। ଯେହେତୁ ଆଜି ସନ୍ଧ୍ୟାବେଳେ ତାର ଆଜ୍ଞା ଅପରେସନ ହବ, ସେ ରଡ଼ଟା ଯୋଉ ଗୋଡ଼ ଭିତରେ ରଡ଼ ପଇଛି, ପୁରା ରଡ଼ ନ ଟାଇଟ୍ ହେଇଛି, ରଡ଼ଟା କଢ଼ା ହବ। ଆଉ ଅବିକା ଗୁଗୁ ମମି ତାକୁ ଖୁଆଉଛନ୍ତି। ମୋର କିଛି କାମ ନାହିଁ। ଏକା 6ଟା ଯେ 20 ମିନିଟ୍ ଅଛି, ସନ୍ଧ୍ୟା ହେଇଯିବ, ତା ପୂର୍ବରୁ ଟିକେ ଚାଲିକି ପଳେଇ ଆସିବା। ଯେହେତୁ ଡକ୍ଟର କହିଛନ୍ତି ନା ଟିକେ ଚଲାବୁଲା କରିବାକୁ, ସେଥିପାଇଁ ମୁଁ ଟିକେ ଯାଉଛି ଚାଲିଦିଏ, ଚାଲି ଦେଇକି ଆସେ, ତାପରେ ଦେଖିବା କ'ଣ କରିବା। ଆଉ ଏଇ ତ ଜୀବନ, ଆଉ କ'ଣ କରିବା। ମୋ ଭାଇ କହିଲି ମୁଁ ଟିକେ ଗାଡ଼ି ଫାଡ଼ି ଚଲେଇବି, କହିଲା କିଛି ଦରକାର ନାହିଁ, ତ ଡକ୍ଟର ମନା କରିଛି। ହେଲା, କହିଲା ତ ସିଲେଇ ଖୋଲା ହେଇନି, ଷ୍ଟିଚ୍ ପଡ଼ିଛି, ଗାଡ଼ି ଚଲେଇବୁ ନା, ଚୁପେଇ ଘରେ ବ। ସେଥିପାଇଁ ମୁଁ ଯାଉଛି ଆଉ ଟିକେ ଚାଲି ଦେଇକି ପଳେଇ ଆସେ। କ'ଣ କହୁଛନ୍ତି, ଯିବି ତ? ଯାଉଛି ଚାଲିବାକୁ। ଏବେ ଯିବା ଟିକେ ଚାଲିବା, ଚାଲି ସାରିଲେ ଏବେ ଯାଉଛି ମୁଁ ଟିକେ ଚାଲୁଛି, ଚାଲି ସାରିଲେ କ'ଣ ଟିକେ ବିସ୍କୁଟ ଫିସ୍କୁଟ ଖାଇବା, ଖାଇକି ଘରେ ବସିବା, ଆଉ ତ କିଛି ନାହିଁ, ଆଉ କ'ଣ, ଏଇ ତ ଜୀବନ ଆଉ ମୋର। ଆଉ ଚାଲନ୍ତୁ ଟିକେ ମୁଁ ଟିକେ ଚାଲିଦିଏ, ଚାଲି ଦେଇ ଆସେ, ତାପରେ ଆପଣଙ୍କ କଥା ହେଉଛି।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ ଏବେ ତ ବାଜିଲାଣି 7ଟା, 7ଟା ପରେ ହେଇଗଲାଣି ବୋଧେ। ଆଉ ତ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଛି। ଆଉ ମମି ଅବିକା ଯାଇଛନ୍ତି, ଘରେ କେହି ନାହାନ୍ତି। ମମି ଅବିକା ଯାଇଛନ୍ତି କି ମେଡ଼ିକାଲ ଯାଇଛନ୍ତି, ଯେଉଁ କହିଥିଲି ମୋ ଦିଅରଙ୍କର ଅପରେସନ୍ ହେବ, ସେଥିପାଇଁ ଯାଇଛନ୍ତି ଦେଖିବାକୁ। ଆଉ ଅବିକା ଫୋନ୍ ଆସିଥିଲା କି ଅପରେସନ୍ ସରିଗଲାଣି, ସେ ୱାର୍ଡ଼କୁ ସିଫ୍ଟ କଲେଣି। ଆଉ ମୁଁ ତ ଅବିକା ଯାଉଛି ଅଟା ଚକୁଡ଼ିବି, ରୁଟି କରିବି। ଆଉ ରୁଟି ଆଉ ଦିନକା ତରକାରୀ ତ ଥିଲା, ସେଥିପାଇଁ ଖାଲି ରୁଟି କରିବି। ଆଉ ଅଣ୍ଡା ଅଛି, ଆମଲେଟ୍ କରିଦେବି। ହେଇ ଗୁଡ଼ିଆ ଦେଖନ୍ତୁ ପଳେଇ ଆସିଲା, ଅଟା ଯୋଉଠି ଅଛି ସେଇଠି ଚକୁଡ଼ିବାକୁ ପଳେଇ ଆସିଲା ଦୁଷ୍ଟ। ଅଟା ଅଟା କହୁଛି, ଆଟା କ'ଣ କ'ଣ ବାବା କହିଦିଅ, ଆଟା କହିଦିଅ, କହୁଛି ହାତରେ ଲଗେଇବ ଆଟା। ଯା ପାପା। ଅଟା ଚକୁଡ଼ି ସାରିଲିଣି, ରୁଟି କରୁଛି ଦେଖନ୍ତୁ।
ତ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି ରାତି 9ଟା। ଗୋଟେ ପିଲା ଦେଖନ୍ତୁ, ମୁଁ ଖାଇବିନି ବୋଲିକି ସିଙ୍ଗଡ଼ା ଦେଖନ୍ତୁ, କେତେ ଗୁଡ଼ା ସିଙ୍ଗଡ଼ା, ମାନେ ସିଙ୍ଗଡ଼ା ସେଇଟା କ'ଣ ପାଉରୁଟି? ପାଉରୁଟି କ'ଣ?
ତମ ପାଇଁ ଅଟା ପାଉରୁଟି ସେ ଆଣ୍ଟି ଆଣିକି ଦେଲେ।
କୋଉ ଆଣ୍ଟି?
ଏଇ ଚିକୁ।
ସିଙ୍ଗଡ଼ା ଗେବୁଛି ଏଠି। ଗୁଗୁ ଆଉ ଗୁଗୁ ମମି କ'ଣ କରୁଛନ୍ତି? ଗୁଗୁ ମଟର ଖାଉଛି ଆଉ ଗୁଗୁ ମମି ମୋ ପାଇଁ ସନ୍ତୁଳା ପାଇଁ ପରିବା କାଟୁଛନ୍ତି। ଆଉ ସବୁ ରୋଷେଇ ସରିଗଲାଣି। ମମି ହେରିକା ତ ଯାଇଛନ୍ତି ହସ୍ପିଟାଲ, ମମି ଆଜି ରହିବ କ'ଣ ଆସିବନି। ଆଉ ମୁଁ ଖାଇବିନି ବୋଲି କିଏ ମୋତେ ଦେଖେଇ ଦେଖେଇ ମୋ ଆଖି ଆଗରେ ସିଙ୍ଗଡ଼ା ଖାଉଛନ୍ତି। ମାନେ ସିଙ୍ଗଡ଼ା ଯଦି ମୋ ଭଲ ଥାନ୍ତି ନା, ସବୁ ଯାକ ମୋ ପେଟ ଭିତରୁ ପଳେଇଥାନ୍ତା। କିନ୍ତୁ କ'ଣ କରିବି, କେତେ ମୋତେ ସହିକି ରହୁଛି, ମାନେ କ'ଣ କରିବି। ଦିନରେ ଚିଙ୍ଗୁଡ଼ି ତରକାରୀ ହେଇଥିଲା, ଯେଉଁଟା ଚିଙ୍ଗୁଡ଼ି ତରକାରୀ ମୋ ଫେଭରେଟ୍ ଜିନିଷ, ଖାଇପାରିଲିନି। ସିଙ୍ଗଡ଼ା, ଅଣ୍ଡା, ମାନେ ଏମିତି ଯେଉଁ କଷ୍ଟ ସହିବାକୁ ପଡ଼ୁଛି ମୋତେ, ମାନେ କ'ଣ କହିବି। ଏ କଷ୍ଟ ମୋତେ 3 ମାସ କଣ୍ଟିନ୍ୟୁ, 3 ମାସ ପରେ ଯଦି ଚାହିଁବି ମୁଁ ଟିକେ ଖାଇପାରିବି, କିନ୍ତୁ ଆଜ୍ଞା 3 ମାସ ଯାଏଁ, 90 ଦିନ ଯାଏଁ ଖାଇପାରିବିନି। ଏଇ ହେଉଛି ଆଉ ଯେଉଁ କଷ୍ଟ। ଛାଡ଼, କ'ଣ କରିପାରିବା, ଆଉ କିଛି କରିପାରିବା? ଆଉ ରୋଷେଇ ହେଇସାରୁ ଖାଇବା, ଆଉ କ'ଣ କରିବା। ଆପଣମାନେ ତ ଦାନା ବାଡ଼ଉଥିବେ, ଜଗି ରଖି ଦାନା ବାଡ଼ାନ୍ତୁ, ନହେଲେ ମୋ ଭଳିଆ ହଇରାଣ ହେବେ। ସେଥିପାଇଁ ମୋ ଭାଗ୍ୟ ଖରାପ, ଆପଣ ବି ଦାୟିତ୍ୱ ରହିବା କଥା। ଆଉ କ'ଣ, ସମସ୍ତଙ୍କର ହବ ବୋଲି ଗ୍ୟାରେଣ୍ଟି ନାହିଁ, କିନ୍ତୁ ମୋ ଭାଗ୍ୟ ଖରାପ, ଫଟା କପାଳ ମୋର।
देखा आपने लापरवाही का नतीजा है।
ତ ଗାଇସ୍, ଆମର ତ ଡିନର ଅବିକା ସରିଗଲାଣି। କେତେଟା ବାଜିଲାଣି ଜାଣିଛନ୍ତି? 10:30 ପରେ ହେଲାଣି। ଆଜି ତ ପ୍ରବଳ କାମ ଥିଲା, ମମି ନଥିଲେ, ସେଥିପାଇଁ ମୁଁ ତତର ତତର କଲି, ସେଥିପାଇଁ ଭିଡ଼ିଓ କରିନାହିଁ। ସବୁ ସରିଗଲାଣି। ଗୁଡ଼ିଆ ବି ଇଆଡ଼େ ଶୋଇ ପଇଲା ଖାଇକି, ସେଥିପାଇଁ ଭିଡ଼ିଓ କିଛି କରିଲେ ମାନେ ଡିନର। କହୁଛନ୍ତି ମୋତେ ଟିକେ ଦେଖା, କ'ଣ ଦେଖିବି?
ମୁଁ ବି ଭିଡ଼ିଓ କରିନି, କାହିଁକିନା ମୋ ଦେହ ଭଲ ନାହିଁ, ମାନେ ମୁଁ କରିବିନି ଏଇକା।
ସେ କହୁଛନ୍ତି କରିବେନି। ଆଉ ତ ଆମେ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? କିଛି ଖାସ୍ ହେଇନି, ତଥାପି ଟିକେ ଦେଖିଦେବେ, କମେଣ୍ଟ କରିଦେବେ, share।
ବହୁତ କିଛି ଖାସ୍ ହୁଅନ୍ତା, ବହୁତ କିଛି। ଅବିକା ବହୁତ କିଛି ଟପିକ ଚାଲିଛି ଆମର, ବହୁତ କିଛି ବାହାଘର ଚାଲିଛି, ବହୁତ କିଛି ପର୍ବପର୍ବାଣି ଚାଲିଛି। କିନ୍ତୁ ଯେହେତୁ ମୁଁ ଘରୁ ବାହାରି ପାରୁନି, ସେଥିପାଇଁ କିଛି ଭଲ ପଡିପାରୁନି, ନହେଲେ
କାଲି ଗୋଟେ ମୋ ଫ୍ରେଣ୍ଡର ମ୍ୟାରେଜ ଗଲା, ସେ ଯାଇପାରିଲିନି।
କାଲି କଣ, ଆଜି ନା କାଲି?
ହଁ, ସରି ସରି ସରି, ଆଜି ରାତି, ହଁ, ଆଜି।
ଆଜି ମୂର୍ଖ ଉଲ୍ଲୁ ହେଲା, କାଲି ଛାଡ଼ି ପରଦିନ ବି ଗୋଟେ ବାହାଘର ଅଛି, କିନ୍ତୁ କିଛି ଯାଇ ହବନି।
ସରି ସରି ସରି।
ଆହୁରି ଭଲ ଭଲ ସବୁ କିଛି ଭଲ ହେଇକି ଅଛି, କିନ୍ତୁ କିଛି ମୁଁ ଯାଇ ହଉନି ବୋଲିକି କିଛି ଭଲ ଭିଡ଼ିଓ ପଡ଼ିପାରୁନି। ଆଉ ସେଥିପାଇଁ ଯାହା ଘରେ ହଉଛି ସେତିକି ଦେଖିବାକୁ ଆପଣଙ୍କୁ ବାଧ୍ୟ। ସେତିକି ସପୋର୍ଟ କରନ୍ତୁ, ଟିକେ ସପୋର୍ଟ କରିଦିଅନ୍ତୁ, ମୁଁ ଟିକେ ଭଲ ହେଇଯାଏ, ତାପରେ ବଢ଼ିଆ ସାରା ଆରାମସେ ଦେଖେଇବୁ। ଆଉ କ'ଣ ହେଲା, ଏତିକି ସପୋର୍ଟ କରନ୍ତୁ, ସବୁ କରିଦେବେ। ରହୁଛୁ, ବାଏ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମତେ ଜଲ୍ଦି ଭଲ କରିଦିଅ।
Bye, good night.
Bye.